ତେଜପତ୍ର ଗଛ ଦେଖନ୍ତୁ।
ଜୟ ଜଗନ୍ନାଥ ଭାଇ।
ତ ଭାଇ ଆପଣମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ସୁଶାନ୍ତ, ଆପଣମାନଙ୍କୁ ନେଇ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ବାରିରେ ଥିବା ବାରିବଗିଚା। ତ ଆପଣମାନଙ୍କୁ ଆମ ବାରିରେ କେଉଁ କେଉଁ ଗଛ ଅଛି, କେଉଁ କାର୍ଯ୍ୟରେ ଲାଗେ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆମ ବାରିରେ ଥିବା ବହୁତ ସାରା ଗଛ, ମହତ୍ତ୍ୱପୂର୍ଣ୍ଣ ଗଛ, ଯାହାକି ଆୟୁର୍ବେଦିକରେ ୟୁଜ୍ କରାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବାରିର ଆଜି ଟୁର୍ ଆପଣମାନଙ୍କୁ କରିବି। ଦେଖନ୍ତୁ, ଏଇଟା ହେଉଛି ବେଲ ଗଛ। ତ ଏଇଟା ଅଛି ଆମ୍ବ ଗଛ, ସେପଟେ ବି ଆମ୍ବ ଗଛ ଅଛି। ଏଇଟା ହେଉଛି ସେପଟା ଗଛ, ଆପଣମାନେ ଜାଣିଥିବେ ସେପଟା ଗଛ। ଏଇଟା ସେପଟା ଯେଉଁ ଖାଆନ୍ତି ସେପଟା। ଚାଲନ୍ତୁ, ଆପଣମାନଙ୍କୁ ଆଉ ଦେଖାଉଛି। କୋଳି ଗଛ ଆପଣମାନେ ଜାଣିଥିବେ। ତ ଏଇଟା ଓଉ ଗଛ ଅଛି, ଯେଉଁ ଖଟାରେ ୟୁଜ୍ କରାଯାଏ ଓଉ ଗଛ। ଦେଖିପାରୁଥିବେ, ଇଏ ହେଉଛି ସେଇ ଓଉ ଗଛ। ତ ଚାଲନ୍ତୁ, ଆଉ କେତେ ଗୁଡ଼ିଏ ଗଛ ଅଛି, ଆପଣମାନଙ୍କୁ ଦେଖେଇବି। ବାରି ଏଇଟା ଅଛି ଆମ ବାରି, ଦେଖୁଥିବେ କେତେ ସାରା ଗଛ ଅଛି। ଭଲ ଗଛ ଆପଣମାନଙ୍କୁ ଦେଖେଇବି, ଯେଉଁ ତେଜପତ୍ର ଆପଣମାନେ ଖାଦ୍ୟରେ ୟୁଜ୍ କରନ୍ତି। ତ ଆମ ବାରିରେ ସେ ଗଛ ବି ଅଛି। ଚାଲନ୍ତୁ ଯିବା, ସେ ଗଛ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ମୁଁ ଦେଖୁଛି ତେଜପତ୍ର ଗଛ। ତେଜପତ୍ର ଗଛ ଦେଖୁଥିବେ, ତେଜପତ୍ର ଗଛ କେତେ ବଡ଼ ଗଛ ଅଛି। ଏଟା ତେଜପତ୍ର ଗଛ। ଉପରେ ତ ଆମ୍ବ ଗଛ ଅଛି, ଆମ୍ବ ଗଛ ଅଛି, ବଉଳ ହେଇଛି। ତେଜପତ୍ର ଗଛରେ ବି ବଉଳ ହେଇଛି। ଏଇଟା ଗୋଟେ ଫଳ ଗଛ, ନା ମୁଁ ନାଁ ଜାଣିନି ୟାର। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ଜାଣିଥିବେ ଯଦି। ଏତିକି ଅଛି ଆଉ। ଏ ଗଛର ନାଁ ମୁଁ ଜାଣିନି। ଅଁଳା କୋଳି ଆପଣମାନେ ଜାଣିଥିବେ, ଅଁଳା କୋଳି ଗଛ ପୂଜା କରାଯାଏ। ଏଇଟା ହେଉଛି କରମଙ୍ଗା ଗଛ, କରମଙ୍ଗା ଗଛ। ଏଇଟା ହେଉଛି ବେଲ ଗଛ, ବେଲ ହେଇଛି। ତ ଏପଟେ ବାଉଁଶ ଗଛ ଅଛି, ଏପଟେ ବାଉଁଶ ଗଛ। ଏଇଟା ହେଉଛି ନଡ଼ିଆ ଗଛ। ଏଇଟା ହେଉଛି ଆମର ଟୋଟାଲ ବାରି। ଏଇଠି ଗୋଟେ ଆମର ଗୋଟେ କୂଅ ଅଛି, ସେପଟେ ଗୋଟେ ଚାନି ଅଛି ଯେଉଁ ଆମର ପୂଜାଯାଏ। ଏଇଟା ଆମର ଘର ଅଛି, ସେଠି ଚଉରା ଅଛି ଆମର, ଦେଖିପାରୁଥିବେ। ଏଇଟା ହେଉଛି ଆମ ବାରି। କୋଳି ଗଛ ଏପଟେ ଅଛି। ଏଟା ଡାଲଚିନି ଗଛ ଅଛି, ଆପଣମାନେ ଜାଣିଥିବେ, ଯେଉଁ ବ୍ୟବହାର କରାଯାଏ। ଏଟା ଡାଲଚିନି ଗଛ ଅଛି। ଏଟା ସାହାଡ଼ା ଗଛ, ଏଟା ଗୋଟେ ଶୋ ଗଛ। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗଛ ଅଛି ଆମ ବାରିରେ। ଗୁଲାବ ଟିକେ ହାଇ କରିଦିଅ। ପ୍ରତ୍ୟେକ ଦିନ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଗୋଟେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ପ୍ରତ୍ୟେକ ଦିନ ସକାଳ 8ଟାରେ ମୋ ବ୍ଲଗ୍ ଆସେ, ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ନୂଆ ବ୍ଲଗ୍ ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି।